ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଜୟ ଦାନ୍ତିଆଣୀ ଭଗବାନ। ବର୍ତ୍ତମାନ ଆମେ ପହଞ୍ଚିଛୁ ଦୁର୍ଗାପୁର ଗ୍ରାମର ଟାଙ୍ଗିରି ସାହି ଅତିକ୍ରମ କଲା ପରେ ଯୋଉ ଦାନ୍ତିଆଣୀ ପାହାଡ, ଦାନ୍ତିଆଣୀ ପାହାଡର ବର୍ତ୍ତମାନ ଉପରେ ଆପଣ ଦେଖିଥିଲେ କୋରଡା ଗ୍ରାମର ଯୋଉ ତେନ୍ତୁଲି ସାହିର ଭକ୍ତମାନେ ଆସିଥିଲେ, ପୂଜାର୍ଚ୍ଚନା କରୁଥିଲେ ଏବଂ ସେଠି ଭୋଗ ପ୍ରସାଦ ବର୍ତ୍ତମାନ ସେଠି ଆମେ ଉପରେ ମଧ୍ୟ ଯାଇଥିଲୁ, ଖାଇଲୁ। ବର୍ତ୍ତମାନ ନାମ ସଂକୀର୍ତ୍ତନ ପରେ ସେଠି ଭୋଗ ଲଗାଇଲା ପରେ ତଳେ ଅନ୍ନ ପ୍ରସାଦର ଭୋଗ ତିଆରି ହେଇଛି। ଅନ୍ନ ପ୍ରସାଦ ଭୋଗରେ ବର୍ତ୍ତମାନ ଆମର ଭାତ, ଡାଲି, ତରକାରୀ, ଖଟା ସବୁ ବିଭିନ୍ନ ଯୋଉ ତିଆରି ହେଇଛି ଏଠି। ବର୍ତ୍ତମାନ ଆପଣମାନଙ୍କୁ ରସଶାଳାକୁ ମୁଁ ନେଇଯାଉଛି। ଏଇ ରସଶାଳାରେ ଦାନ୍ତିଆଣୀ ଭଗବାନଙ୍କ ଠାରେ ଅନ୍ନ ପ୍ରସାଦ ଭୋଗ ଲଗାଗଲା। ତ ବର୍ତ୍ତମାନ ଏଠି ଅଛନ୍ତି ଗୋକୁଳି ବାବୁ ଅଛନ୍ତି, କିଛି ପ୍ରତିକ୍ରିୟା ନେବି। ବର୍ତ୍ତମାନ ସେ କେମିତି ତରକାରୀଟା ଦେଖ, କ୍ୟାମେରାମ୍ୟାନ ଫୋକସ କରିବ, କେତେ ସୁନ୍ଦର ଗୋଟେ ଘାଣ୍ଟ ତରକାରୀ ହେଉଛି। ଆଉ ଭଗବାନଙ୍କଟା ଆଜି ଲାଗିଲା ପ୍ରସାଦ। ତେଣୁ ବର୍ତ୍ତମାନ ଆଜି ଗୋଟେ ବଢିଆ ଆଧ୍ୟାତ୍ମିକ ପରିବେଶ ହେଇଛି। ଆମର ତେନ୍ତୁଲି ସାହିର ସମସ୍ତ ଭକ୍ତ ଭାଇମାନେ ଆସିଛନ୍ତି, ପହଞ୍ଚିଛନ୍ତି ଏଠି। ବର୍ତ୍ତମାନ ଅନ୍ନ ଠାକୁର ଗୋଟେ ଲାଗିଲା ପରେ ଆମେ ସମସ୍ତେ ଖାଇବୁ। ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବୁ। ଜୟ ଜଗନ୍ନାଥ। ନା କଣ?
ଗୋକୁଳ ବାରିକ।
ତ କେତେବେଳୁ ଠାକୁରଙ୍କ ରୋଷେଇଟା ଆରମ୍ଭ କଲେ?
ଆପଣଙ୍କର ରୋଷେଇ ହେଲା 12ଟା।
12ଟା ବେଳେ।
2 ଘଣ୍ଟା ଭିତରେ ଆମର ରୋଷେଇ ବାହାରି।
2 ଘଣ୍ଟା ଭିତରେ ରୋଷେଇ ପୁରା ରେଡି, ଅନ୍ନ ହେଇଛି। ଦେଖ ତରକାରୀ।
ଡାଲି, ତରକାରୀ, ଖଟା।
ଡାଲି, ତରକାରୀ, ଖଟା ଆପଣମାନେ ଦେଖିପାରିବେ। ଆଉ କଣ କହିବେ, କେମିତି ଲାଗୁଛି ଏ ଜାଗାକୁ ଆସିଛନ୍ତି?
ଭଲ ତ ଭଲ ଲାଗୁଛି।
ଗୋଟେ ଆନନ୍ଦ ଶାନ୍ତି ଅଛି ନା?
ହଁ।
ଯାହା ହଉ, ଧନ୍ୟବାଦ ଗୋକୁଳ।
କୁଆଡେ ଗଲେ କି?
ଆଉ ଜଣେ ଯୋଉ ଯିଏ ରୋଷେଇରେ ସବୁ ଏଠି କେତେ ଶୀଘ୍ର 2 ଘଣ୍ଟା ଭିତରେ ସବୁ ରେଡି କରିଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଏଇଠି ହଉଛି ଅନ୍ନ। ତ ଏଇପଟେ ଅଛି ଡାଲମାଟା। ଦେଖ ତ, ଡାଲମା ପୁରା ଲଙ୍କା ପଡିକି କେତେ ସୁନ୍ଦର ଭାବେ ଜିରା ଛୁଙ୍କ ମାରିକି ପୁରା ସୁନ୍ଦର ଭାବରେ ଡାଲମାଟା ହେଇଛି, ବହୁତ ବଢିଆ। ଆଜି ବର୍ତ୍ତମାନ ଖଟା, ବର୍ତ୍ତମାନ କ୍ୟାମେରା ଭାଇ ଦେଖିବେ, ଫୋକସ କରିବେ, ଟମାଟୋ ଖଟା କେତେ ସୁନ୍ଦର। ଟିକେ ପକାଇଲୁ ଢାକନଟା। ଖଟା ବର୍ତ୍ତମାନ ଟମାଟୋ ଖଟା, ତା ଉପରେ ଧନିଆ ପତ୍ର ପକାଯାଇଛି କେତେ ସୁନ୍ଦର ଭାବରେ। ଆଉ ଟମାଟୋ ଖଟା 2 ଘଣ୍ଟା ଭିତରେ ଆମର ରେଡି ମାନେ ହେଇଯାଇଛି। ଯାହା ହଉ, ମନ ଧ୍ୟାନ ଦେଇକିନା ଗ୍ୟାସରେ ସବୁ ରୋଷେଇ ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏଇପଟେ ଆପଣମାନେ ଦେଖିପାରୁଥିବେ। ଆଉ ଆମର ଆଉ ଜଣେ ଯେ ରୋଷେଇରେ ସାହାଯ୍ୟ କରିଦେ, ଏଇ ଜଣେ ଧନିଆ ପତ୍ର, ଜିତୁ ବାବୁ। ତ ନାଁ କଣ?
ଜିତୁ ବାବୁ।
ଜିତୁ ବାବୁ, ଆଜି ଏତେ ଭକ୍ତମାନଙ୍କ ପାଇଁ ରୋଷେଇ କରୁଛନ୍ତି, ଖୁସି ତ? ଦୁଃଖ ତ ନାହିଁ?
ଖୁସି।
କଷ୍ଟ ତ ନାହିଁ?
ନାଇଁ।
ଯାହା ହଉ, ମାନେ ଗୋଟେ ସେବା ଦିନେ ଦିନେ କରିବାକୁ ପଡେ। ଆପଣ ମାନେ ଜାଣିଥିବେ, ମାନବ ସେବା ହିଁ ଭଗବାନଙ୍କ ସେବା। ଲୋକମାନେ ଖାଇବେ ନାହିଁ ଠାକୁରଙ୍କ ପ୍ରସାଦ, ଠାକୁର ଖୁସି ତ?
ହଁ, ଖୁସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ, ଆଉ ଦୀପୁ ବାବୁ ନା?
ଜିତୁ।
ଜିତୁ, ଜିତୁ। ତ ଜିତୁ ଭାଇ ଆମର ଖୁସି ଅଛନ୍ତି। ଆଉ ଏଇଟା ଆମର ଜଣେ ଭାଇ ଅଛନ୍ତି, ଆଉ କକା ପୁଅ ଭାଇ, ଖୁସି ତ? ନା କଣ?
ସିଲୁ ମାଝି।
ସିଲୁ ଦେଖ, ବଢିଆ ଖୁସି, ସେ ଭାରି ଉତ୍ସାହୀ ପିଲା। ଯୋଉଟେ ଯାଉ କାମ ହେଲେ ନାମ ସଂକୀର୍ତ୍ତନ, ଭୋଜି ଯାହା ଆପଣ ଯୋଉଠି ହବ ସେ ପହଞ୍ଚିଯିବ। ଆଉ ଖୁସି ତ ସବୁ? ଆଉ ବହୁତ ସବୁ ରେଡି ହେଇଗଲା?
ହଁ, ସବୁ ରେଡି ହେଇଗଲାଣି। ଏ ଭଲ ଜାଗା ବି।
ବଢିଆ ଜାଗା, ଶାନ୍ତିକର ଜାଗା। ଏଇଭଳିଆ ଜାଗାକୁ ଯାହାର ଡୋରି ଲାଗିଥିବ ନିହାତି ଆସିବ। ହଁ, ଭାଗ୍ୟରେ ଥିଲେ ମିଳେ ଆସିବା। ଯାହା ଆଜି ଆମର ଭାଗ୍ୟବାନ, ଆମେ ସମସ୍ତେ ଏଠି ଆସିପାରିଛନ୍ତି ଆଜ୍ଞା, ନାଇଁ? ଯାହା ହଉ, ଭଗବାନଙ୍କ ପ୍ରସାଦ ଟିକେ ଖାଇବାକୁ ଦାନ୍ତିଆଣୀ ପ୍ରଭୁଙ୍କ ଦୟାରୁ ସମସ୍ତେ ଏଠି ଆମେ ସମସ୍ତେ ଭଲରେ ମାନେ ରୁହନ୍ତୁ, ରହୁ ଆଉ ଆମେ ସମସ୍ତେ ପ୍ରସାଦ ସେବନ କରିବା ଆଉ ସମସ୍ତେ ଆନନ୍ଦ ରହିବା। ବୋଲେ ଜଗନ୍ନାଥ ସ୍ୱାମୀ କି, ବୋଲେ ଦାନ୍ତିଆଣୀ ଭଗବାନ କି। ଧନ୍ୟବାଦ। ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ। ସବୁ ଖୁସି ତ?
ସବୁ ଖୁସି, ସବୁ ଖୁସି।
ଆଉ ନା କଣ?
ଧନେଶ୍ୱର ସାହୁ।
ପୁରା କଣ ତମେ ସେକ୍ରେଟାରୀ ତ?
ନାଇଁ, ସଭାପତି।
ସଭାପତି, ଆଚ୍ଛା, ସଭାପତି। ଆଉ ଆମର ଆଉ ଦାୟିତ୍ୱ ସବୁ ଠିକ ଅଛି?
ଠିକ ଦାୟିତ୍ୱ।
ରୋଷେଇବାସ ବି ସମୟରେ ଠିକ ରହିବ?
ସବୁ ସମୟରେ ଠିକ ରହି।
ଯାଉ ତ, ଏଇ ତ ଲୀଳା ଲାଗିଛି ନା, ଏଇ ତ ଲୀଳା ଚାଲିଥିବ ନାଇଁ ଠାକୁରଙ୍କ। ଯାଉ ଦାନ୍ତିଆଣୀ ଭଗବାନଙ୍କ ଯାକ ଶାନ୍ତି ପୁରା ନାଇଁ। ଧନ୍ୟବାଦ। ଭାଗ୍ୟବାନ ଯିଏ ଯାଇପାରିବ ନାଇଁ। ଧନ୍ୟବାଦ।
ପୂଜାରୀ।